ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ରୂପରେ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ। ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି ଆପଣଙ୍କର। ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକି ନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। କନ୍ୟା ରାଶି, ଆପଣ ବହୁତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, କାରଣ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣ ଲେଖିକି ରଖନ୍ତୁ, ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି ମାନେ ଆପଣ ନିଶ୍ଚୟ ଭାବରେ ମୁଁ କହିବି ଆପଣ ଭାଗ୍ୟବାନ ଅଟନ୍ତି, କାହିଁକି ନା ତାଙ୍କ ପାଖରେ ଭିଡ଼ିଓ ପହଞ୍ଚେ ଯିଏକି ଭାଗ୍ୟବାନ ହୋଇଥାଏ। ଏବଂ ଏ ଭିଡ଼ିଓର ବାସ୍ତବତା ଆପଣ ଜାଣନ୍ତୁ ଏବଂ ଫାଇଦା ମଧ୍ୟ ଉଠାନ୍ତୁ। ମୁଁ ଶେଷକୁ ସାବଧାନତା ମଧ୍ୟ କହିବି ଏବଂ ଉପାୟ ମଧ୍ୟ କହିବି, ଯେଉଁଟାକି ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଲେଖନ୍ତୁ ଏବଂ ଜୟ ଶ୍ରୀ ଗଣେଶ ନିଶ୍ଚୟ ଭାବରେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ, ସେ ପୁଣି ଉଚ୍ଚସ୍ଥ ଭାବରେ ରହିବେ। ଦେବଗୁରୁ ନିଶ୍ଚୟ ଭାବରେ ଭାଗ୍ୟର କାରକ ମଧ୍ୟ ହୋଇଥାନ୍ତି ବନ୍ଧୁ। ତେଣୁକରି ଆପଣ ଚିନ୍ତା କରନ୍ତୁନି। ଯଦି ଆପଣ ପୂର୍ବ କିଛି ସମୟ ପୂର୍ବରୁ, ପୂର୍ବ କିଛି ଦିନରେ ଆପଣ ହଇରାଣ ହରକତ ହେଉଥିଲେ ପଇସାକୁ ନେଇକି କିମ୍ବା ଆପଣଙ୍କ ସମ୍ପର୍କକୁ ନେଇକି, ଜମି ବିବାଦୀୟକୁ ନେଇକି, ଏସବୁ କିଛିର ସମୟ ଆସିଛି। ଆପଣ ନିଶ୍ଚିତ ଭାବରେ ଟିକେ ରିଲାକ୍ସ ଫିଲ୍ କରିବେ ଏବଂ ବହୁତ ସୁଧାର ମଧ୍ୟ ଆଣିବେ। ଯଦି ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇକି ଆପଣଙ୍କର ବିବାଦୀୟ ଥିଲା, ଆପଣଙ୍କ ପାରିବାରିକ ମାହୋଲ ଠିକ୍ ନଥିଲା ଏବଂ ଆପଣ ଯଦି କିଛି ଚାହୁଁଥିଲେ କିଛି ପ୍ରପର୍ଟି ନିବେଶ କରିବା ପାଇଁ ଏବଂ ଜମି କ୍ରୟ କରିବା ପାଇଁ, ଏ ହେଉଛି ଉତ୍ତମ ସମୟ ବନ୍ଧୁ, ଯେଉଁଟାକି ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆଣିକି ଦେବେ ନିଶ୍ଚୟ ଲାଭ। ପୁଣି ଦେବଗୁରୁ ବୃହସ୍ପତି ଆପଣଙ୍କ ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ, ପୁଣି ଉଚ୍ଚସ୍ଥ ଭାବରେ। ଆପଣ ଚିନ୍ତା କରନ୍ତୁ, ଏ ବିଷୟରେ କିଛି କହିବାର ହିଁ ନାହିଁ, କାହିଁକି ନା ଏଠି ଉନ୍ନତିରୁ ଉନ୍ନତି ଆପଣ ହେବା ପାଇଁ ଯାଉଛନ୍ତି। ଏଇଟା ଲେଖିକି ରଖନ୍ତୁ। ଯଦି ଆପଣ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣ ଦୁଇ ଷ୍ଟେପ୍, ଦୁଇ ପାଦ ଆଗକୁ ନିଶ୍ଚିତ ଭାବରେ ବଢ଼ିବେ। ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଅଦ୍ଭୁତ ଘଟଣାଟି ହେଉଛି, ଶନି ହେଉଛନ୍ତି ଆପଣଙ୍କର ସପ୍ତମ ଗୃହରେ, ମାନେ ଆପଣଙ୍କର ବୈବାହିକ କାର୍ଯ୍ୟକଳାପକୁ ସୂଚାଉଛି। ଶନି ହେଉଛନ୍ତି କର୍ମକାରକ ଗ୍ରହ। ସେ ସପ୍ତମରେ ମାନେ ଆପଣଙ୍କ କର୍ମ ମଧ୍ୟ ଷ୍ଟ୍ରଙ୍ଗ କରିବେ। ଯଦି ପୂର୍ବରୁ ଆପଣଙ୍କର କ୍ୟାରିୟରରେ ସମସ୍ୟା ଥିଲା, ଆପଣଙ୍କୁ ଯଦି ଜବଲେସ୍ ଥିଲେ, କୌଣସି ପ୍ରକାର ଆପଣ ହଇରାଣ ହରକତ ହେଉଥିଲେ, ସମସ୍ତଙ୍କୁ ମାନି ନିଅନ୍ତୁ କି ଆପଣ ରିଜ୍ୟୁମ୍ ସବୁଠି ଦେଉଥିଲେ କିନ୍ତୁ କିଛି ରିପ୍ଲାଏ ଆସୁନଥିଲା, ଆପଣ ହଇରାଣ ହରକତ ହୋଇକି ବନ୍ଧୁବାନ୍ଧବକୁ କହୁଥିଲେ, କିନ୍ତୁ ତଥାପି ଆପଣଙ୍କୁ ଜବ୍ ଜୁଟୁନଥିଲା। ଆପଣ ଲେଖିକି ରଖନ୍ତୁ, ଆଗାମୀ କିଛି ଦିନରେ, ଏ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଭାବରେ କର୍ମଯୋଗ ନିଶ୍ଚିତ ଭାବରେ ଘଟିବ। ଏଇଟା ୟୁନିଭର୍ସର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚୁଛି, ମାନେ ଆପଣ ନିଶ୍ଚିତ ଭାବରେ ଭାଗ୍ୟଶାଳୀ। ଶନିଦେବଙ୍କ କୃପା ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ବର୍ଷା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଲେଖିବେ। ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛନ୍ତି। ଏବଂ ବୈବାହିକ ଲାଇଫ୍ ଆପଣ ଯଦି ପୂର୍ବରୁ ବିଗିଡ଼ିକି ଥିଲା, ଏଠି ବୈବାହିକ ମଧ୍ୟ ଆପଣ କିଛିଟା ମାତ୍ରାରେ ସୁଧାର ଦେଖାଦେବ। ତଥାପି ଆପଣଙ୍କର ଲାଇଫ୍ ପାର୍ଟନର, ଜୀବନସାଥୀ ଟିକେ ବ୍ୟସ୍ତତା ରହିବେ। ବ୍ୟସ୍ତତା ରହିବା କାରଣରୁ ଟିକେ ଇଗୋ ମଧ୍ୟ ଆସିପାରେ କିମ୍ବା ପ୍ରେସରରେ ରହିବା କାରଣରୁ ଅଧିକା, ମାନି ନିଅନ୍ତୁ କି ସେ ଅଫିସରେ କାର୍ଯ୍ୟ କରୁଛନ୍ତି ଏବଂ ଯେକୌଣସି କାମ କରୁଛନ୍ତି, ତାଙ୍କୁ ବହୁତ ପ୍ରେସର କାରଣରୁ ସେ ଚିଡ଼ଚିଡ଼ ସ୍ୱାଭାବିକ ରହିବେ। ତେଣୁ ସେ ପ୍ରଭାବଟା ଆପଣଙ୍କୁ ଦେଖାଦେବ ଏବଂ ଆପଣଙ୍କୁ ତାଙ୍କ କଥା କିଛିଟା ମାତ୍ରାରେ ବାଧା ମଧ୍ୟ ଦେଇପାରେ। ତଥାପି ମୁଁ କହିବି, ଆପଣଙ୍କର ବୈବାହିକ ଜୀବନ ଅତି ଉତ୍ତମ ନହେଲେ ବି ଉତ୍ତମ ନିଶ୍ଚିତ ଭାବରେ ରହିଛି। ସେ ଯେତେ ଚିଡ଼ିଲେ ବି ଆପଣଙ୍କ ବୁଝାମଣା, ଆପଣଙ୍କ ବୁଝିବାର ଶୈଳୀ, ଆପଣ ତାଙ୍କୁ ବୁଝିବେ ଏବଂ ତାଙ୍କ ମନ କଥା ଆପଣ ବୁଝିପାରିବେ କି ସେ ଚିଡ଼ଚିଡ଼ ହେବାର କାରଣଟା କ'ଣ। ତାପରେ ଆପଣ ମଧ୍ୟ ତାଙ୍କୁ ସପୋର୍ଟ ନିଶ୍ଚିତ ଭାବରେ ଦେବେ, ଯେଉଁଟାକି ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ବଢ଼ିଆ ରହିବ। ଦୁଇ ଜଣଙ୍କର ବୁଝାମଣା ଏବଂ ମତଭେଦ କିଛିଟା ମାତ୍ରାରେ ଆଗ ଅପେକ୍ଷା କମ୍ ଦେଖାଦେବାର ସୂଚନାଯୋଗ୍ୟ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଏଠି ଶନିଦେବଙ୍କ କୃପା ଆପଣଙ୍କର ବୈବାହିକ ଜୀବନକୁ ସୁଦୃଢ଼ ନିଶ୍ଚିତ ଭାବରେ କରୁଛି। ତୃତୀୟ ଭବିଷ୍ୟବାଣୀ, ତୃତୀୟ ଅଦ୍ଭୁତ ଘଟଣାଟି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ, ଯିଏକି ସୂର୍ଯ୍ୟ ଆଣିକି ଦେବେ। ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ, ନବମ ଗୃହରେ। ତେଣୁକରି ଆପଣ ଚିନ୍ତା କରନ୍ତୁନି। ଯଦି ଆପଣ ଚାହୁଁଛନ୍ତି କିମ୍ବା ଆପଣ ଗୋଟେ ସ୍ୱପ୍ନ ଥିଲା କି ବହୁତ ଚମକଦାର ଆପଣ ଗୋଟେ ଗୃହ ବନେଇବା ପାଇଁ, ଆପଣ ଘର ତୋଳିବା ପାଇଁ, ଆପଣ ଜମି କିଣିବା ପାଇଁ, ଆପଣ କିଛି ନା କିଛି ଚାରି ଚକିଆ ଯାନ ହେଉ ଏବଂ ଦୁଇ ଚକିଆ ଯାନ ହେଉ, ଆପଣ ଭାବି ଚିନ୍ତିଥିଲେ ସେଇଟା ହେଇପାରୁନଥିଲା, ସଫଳ ହେଇପାରୁନଥିଲା। ଆପଣ ଲେଖିକି ରଖନ୍ତୁ, ଆର ସପ୍ତାହରେ କମ୍ ସେ କମ୍ ଆପଣ ଏ ସ୍ୱପ୍ନ ପୁରା ହେବ ନିଶ୍ଚୟ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି କନଫିଡେଣ୍ଟର କାରକ, ସାହସର ପ୍ରତୀକ, ପରାକ୍ରମର ପ୍ରତୀକ ମଧ୍ୟ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ଏବଂ ଖାସ୍ କରିକି ସରକାରୀ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ତ ଲାଲା ଲାଲ, ଫାଇଦା ହିଁ ଫାଇଦା। ସବୁ ଉପରେ ଆପଣ ଯେଉଁ ଷ୍ଟେପ୍ରେ ଥାଆନ୍ତୁ ନା କାହିଁକି, ଯେଉଁ ପୋଜିସନରେ, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, କିଛିଟା ମାତ୍ରାରେ ଆଗକୁ ବଢ଼ିବାର ସୁଯୋଗ ଆପଣ ପାଇବେ ଏବଂ ପ୍ରଶଂସିତ ମଧ୍ୟ ହେଇପାରନ୍ତି ସମସ୍ତଙ୍କ ସାମ୍ନାରେ। ଯଦି ପୂର୍ବରୁ ଆପଣଙ୍କୁ କିଛି ପରିଶ୍ରମ ଅଧିକା ପଡ଼ୁଥିଲା, ପରିଶ୍ରମ ମଧ୍ୟ ଆଗ ଅପେକ୍ଷା କମ୍ ଆସିବ ଏବଂ କେହି ପ୍ରଶଂସା କରୁଥିଲେ, ଆପଣଙ୍କର କାମକୁ ସମସ୍ତେ ନଜରଅନ୍ଦାଜ କରିଦେଉଥିଲେ, କେହି ଲକ୍ଷ୍ୟ କରିପାରୁନଥିଲେ, ଲୁକାୟିତ ଭାବରେ ଆପଣଙ୍କ କର୍ମଟା ରହିଯାଉଥିଲା, ଏଠି ଆପଣଙ୍କ କର୍ମ ସମସ୍ତଙ୍କୁ ସାମ୍ନାକୁ ଆସିବ ଏବଂ ପ୍ରଶଂସିତ ହେବେ ମଧ୍ୟ। ସୂର୍ଯ୍ୟ ଚମକିଲା ଭଳି ଆପଣ ଚମକିବେ ନିଶ୍ଚିତ, କାହିଁକିନା ଆପଣଙ୍କ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁକରି ଚିନ୍ତା କରିବାର କିଛି ନାହିଁ, ଆପଣ ବାସ୍ କର୍ମ କରିଚାଲନ୍ତୁ। ଭାଗ୍ୟ ନିଜକୁ ନିଜେ ନିର୍ଦ୍ଧାରିତ କରିସାରିଛି, ଆପଣଙ୍କ ପାଖରେ ପହଞ୍ଚି ସାରିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖିଲେଣି, ତାହେଲେ ବହୁତ ଭାଗ୍ୟଶାଳୀ ଆପଣ। ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛି। ଯଦି ପୂର୍ବରୁ ଆପଣଙ୍କର ପଇସା ଫସିକି ଥିଲା, ପଇସା ମଧ୍ୟ ଆପଣଙ୍କର କିଛିଟା ମାତ୍ରାରେ ରିକଭରି ହେବାର ଏଠି ଦେଖାଯାଉଛି। କୌଣସି କାରଣରୁ ଆପଣ ଯଦି ଉଧାରି ଦେଉଥିଲେ, ସେ ଦେଉନଥିଲା, ଆପଣ ଆଶା ଛାଡ଼ି ଦେଇଥିଲେ କି ମୋତେ ମିଳିବ ନାହିଁ, ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। କମେଣ୍ଟ ସେକ୍ସନରେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ, ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛି।
ତେଣୁକରି ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାହେଲେ ଆପଣ ହେଉଛନ୍ତି ଭାଗ୍ୟବାନ। ଏବଂ ସାବଧାନତା ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଯଦି ସାବଧାନତା ଆପଣ ଅବଲମ୍ବନ ନ କରୁଛନ୍ତି, ତାହେଲେ ଭିଡ଼ିଓ ଦେଖିବା ନିରର୍ଥକ ସାବ୍ୟସ୍ତ ହେବ। ଆପଣ କ'ଣ ପ୍ରତି ସାବଧାନତା ଅବଲମ୍ବନ କରିବେ? ଯଦି ଆପଣ ଏକାଦଶରେ ଦେବଗୁରୁ ବୃହସ୍ପତି ଅଛନ୍ତି, ମାନେ ଇନଭେଷ୍ଟ କରିବେ ନିଶ୍ଚୟ। ଯଦି ଆପଣ କୌଣସି ପ୍ରକାର ଇନଭେଷ୍ଟ କରୁଛନ୍ତି, ତ କାହାର ସଜେସନ୍ ନେଇକି କରନ୍ତୁ ଏବଂ ସମୟ ନେଇକି କରନ୍ତୁ। କୌଣସି ଜିନିଷକୁ ତରବରିଆ ଭାବରେ କରନ୍ତୁ ନାହିଁ, ନାହିଁ ତ ଆପଣ ଫସି ବି ପାରନ୍ତି। କୌଣସି ଟ୍ରେଡ଼ିଂ ହେଉ, କୌଣସି ଇନଭେଷ୍ଟ ହେଉ, ଆପଣ ମ୍ୟୁଚୁଆଲ୍ ଫଣ୍ଡ ହେଉ, ଯଦି ଇନଭେଷ୍ଟ କରୁଛନ୍ତି, ଭଲ ଭାବରେ ବିଚାରିକି କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। କାହିଁକିନା ଯେଉଁ ଗ୍ରହମାନଙ୍କର ଆପଣଙ୍କର ଆକ୍ସନ୍ ଦେଖିବା ପାଇଁ ମିଳିବ, ତା'ର ରିଆକ୍ସନ୍ ବି ଅଛି। ତେଣୁକରି ଯାହା ବି କରୁଛନ୍ତି, ବୁଦ୍ଧି ବିଚାରି କାମ ମଧ୍ୟ କରନ୍ତୁ। ଦୁଇ ହେଉଛି, ଶନି ଆପଣଙ୍କର ବୈବାହିକ ଜୀବନରେ ଅଛନ୍ତି। ତେଣୁକରି ଲାଇଫ୍ ପାର୍ଟନରକୁ ଏମିତି କଥା ବି କହିଦିଅନ୍ତୁନି ଆପଣ, ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ପଡ଼ିପାରେ। ଏମିତି କଥା କହିଦେବେ ଯେଉଁଟାକି ତାଙ୍କୁ ମଧ୍ୟ ବାଧିପାରେ ଏବଂ ଆପଣ ମଧ୍ୟ ପଛରେ ଭାବିବେ କି ମୋର ଏସବୁ କହିବାର ହିଁ ନଥିଲା। ଆପଣ ଇଗୋକୁ ଟିକେ ଥଣ୍ଡା ରଖନ୍ତୁ, କାହିଁକିନା ସୂର୍ଯ୍ୟ ଏଠି ବଳବାନ ଅଛନ୍ତି। ତେଣୁକରି ଆପଣଙ୍କ ମନକୁ ଗର୍ବ ଆସିବା ମଧ୍ୟ ସ୍ୱାଭାବିକ। ଓଭର କନଫିଡେଣ୍ଟ ହୋଇକି ଏମିତି କଥା କହିଦିଅନ୍ତୁନି କି ଯେଉଁଟା ଆପଣ ପର ମୁହୂର୍ତ୍ତରେ ଭାବିବେ କି ମୋର କହିବାର ହିଁ ନଥିଲା, ମୁଁ ତ କରିପାରିବିନି, କିନ୍ତୁ କହିଦେଇଛି, ଯେଉଁଟାକି ଆପଣଙ୍କ ମୂଲ୍ୟହୀନ କଥା ରହିଯିବ। ତେଣୁକରି ଏ ଥିଲା ଆପଣଙ୍କର ଜୀବନର ଅତ୍ୟଧିକ ସାବଧାନତା। ଯଦି ସାବଧାନ ଆପଣ ଶୁଣି ସାରିଲେଣି, ତାହେଲେ ଆପଣ ନିଶ୍ଚିତ ସତର୍କ ହୋଇଯାଆନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶନିଦେବ ନିଶ୍ଚିତ ଲେଖିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ରାଶିର ପ୍ରତ୍ୟେକ ସାପ୍ତାହିକ, ମାସିକ, ନିଶ୍ଚିତ ଭାବରେ ଦୈନିକ ଦେଖିବା ପାଇଁ ମିଳିବ ଏବଂ ସତର୍କ ମଧ୍ୟ ରହିବେ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ନିଶ୍ଚିତ ଭାବରେ ଆପଣ କେହି ମଧ୍ୟ ଗ୍ରହମାନଙ୍କୁ ଟାଳିବାର କ୍ଷମତା ମଧ୍ୟ ଆପଣ ରଖିପାରିବେ। 90% ଆପଣଙ୍କୁ ସହଯୋଗ କରିବ ଉପାୟ। ଉପାୟ କ'ଣ କରିବେ ଆପଣ? ସୂର୍ଯ୍ୟଙ୍କୁ ପ୍ରସନ୍ନ ପାଇଁ ଏବଂ ଭାଗ୍ୟରେ ଯେହେତୁ ସୂର୍ଯ୍ୟ ଅଛନ୍ତି, ଆପଣ ସ୍ନାନ କରିସାରିବା ପରେ ପ୍ରତ୍ୟେକ ଦିନ ନିୟମ ହିଁ ବନେଇ ଦିଅନ୍ତୁ କି ମୋତେ ସୂର୍ଯ୍ୟଙ୍କୁ ପାଣି ଦେବାର ଅଛି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ହିଁ ଅଛି। ଏତିକି ବନ୍ଧୁ କରିକି ଦେଖନ୍ତୁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ବର୍ଷ ହିଁ, ମୁଁ କହିବି ପ୍ରତ୍ୟେକ ବର୍ଷ ଆପଣଙ୍କ ପାଇଁ ସୁଖର ଆନନ୍ଦର ସମୟ ନିଶ୍ଚିତ ଭାବରେ ଆସିବ। ଦୁଇ ହେଉଛି, ଦ୍ୱିତୀୟ ଉପାୟ ହେଉଛି, ଆପଣ ଶନିଙ୍କ ପାଇଁ, ଆପଣ ବୈବାହିକ ଜୀବନ ଅତ୍ୟଧିକ ସୁଖ ପାଇଁ ଏବଂ କର୍ମର ସୁଖ ପାଇଁ ଶନିଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ, ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ସୋରିଷ ତେଲର ଦୀପ ଅଶ୍ୱତ୍ଥ ଗଛ ମୂଳେ ନିଶ୍ଚୟ ଭାବରେ ଜାଳନ୍ତୁ, ନିଶ୍ଚୟ ଉପକାର ହେବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।